କହୁଛ କୁହ? ଆଚ୍ଛା, ତାପରେ ବୁରା କହୁନ କ'ଣ? ଆଚ୍ଛା, ହାଏ, ବାଏ। ତାପରେ ବାଏ।
ଆମ ଲିପୁନ ତ ଡାଲି ଭାତ ଖାଇବା ଲୋକ, ସିଏ କ'ଣ ଖାଇବ ରାଜସ୍ଥାନ ସବଜି? ନାଇଁ, ମୁଁ ଡାଲି ଭାତ ଖାଇବା ଲୋକ, ମୁଁ ଖାଇନି ରାଜସ୍ଥାନ ସବଜି। ତମେ ଖାଅ ରାଜସ୍ଥାନ ସବଜି। ରାଜସ୍ଥାନ କହିଦେ, ମୁଁ ଡାଲି ଭାତ ଖାଇଦିଏ। ଟିକେ କହିଦେଲୁ ହାଏ ହାଏ, ବାଏ ବାଏ। ହାଏ କେମିତି କରନ୍ତି? ହାଏ ଟିକେ କହୁନ କେମିତି? ଆଉ ଛାଡ଼ିବି। ହଉ, ତମେ ନିଅ, ନିଜେ ସୁଟ୍ କରିବ ସେ। ହଉ, ନିଜେ ସୁଟ୍ କର ଟିକେ। ହାଏ ହାଏ, ହଁ କହିଦେ। ହଁ, ଛାଡ଼ିବି। ହଁ, ଗଳି ପଡ଼ିବୁ। ଆସେ, ଏ ଗଡ଼ିଲା ଗାଡ଼ି, ଗାଡ଼ି ପଡ଼ିଲା ଗାଡ଼ି। ସେତିକି ଥାଉ, ମୋ ଗାଡ଼ିଟା ଚାଲିଗଲା ନା। ତୁ ତ ନଡ଼ିଆ ପାଣି ପିଇ ଯାଉଛି। ଆସ, ନଡ଼ିଆ ପାଣି ପିଇବା।
ହାଏ ଭିଉଅର୍ସ, କେମିତି ଅଛନ୍ତି? ଦେଖୁଛନ୍ତି ତ ଲିପୁନ ଟିକେ ଚଗଲା ହେଉଛି। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଭିଡ଼ିଓରେ କ'ଣ ହେଉଛି ଦେଖିବା। କାରଣ ନଡ଼ିଆ ପାଣି ପିଇ ବୋଲିକି ନଖରା କରୁଛି। ନଡ଼ିଆ ପାଣି ମୋ ମୁଣ୍ଡ ବୁଲଉଛି ବୋଲି ଆସିକି ପିଇଦେଲି। ସେ କି ନଖରା କରୁଛି ଏଠି ବସିକି।
ଆସ ଆସ, ଆମର ପିଇବା। ଆସ, ଆମର ପିଇବା। ଆସ ଆସ ଆସ। ଏରେ ନଣ୍ଡା ମୁଣ୍ଡ ଏଠି ଠୋ ହେଇଯିବ। ହେଲୋ, ସତରେ ଠୋ କଲାଣି। ଆଉ ହେଲମେଟ୍ ପିନ୍ଧିକି ଆସିଲୁନି, ଗାଡ଼ି ଚଲେଇଥାନ୍ତୁ। ହେଲମେଟ୍ କାଇଁ? ଆସେ, ହେଲମେଟ୍ ନେଇକି ଆସ। ଆସ ଆସ ଆସ, ଜଲ୍ଦି ହେଲମେଟ୍ ନେଇକି ଆସ, ଜଲ୍ଦି ହେଲମେଟ୍ ନେଇକି ଆସ। ହେଲା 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 ହେଲା, ନେଇକି ଆସ। ସେ ହେଲା ଦିଅ ତାକୁ ଟିକେ। ବାବୁନ, ଟିକେ ହେଲା ଦେଲୁ। ସେ ହେଲମେଟ୍ ପାଇଁ ଆସିଛି। ହେଲମେଟଟା କୋଉଠି ନବ ସେ? କାଇଁ ହେଲେ ଏ ହେଲମେଟ୍? ଆମର ଗାଡ଼ି ଚାଲିବ ହେଲମେଟ୍ରେ। ଆଉ ଶୀଘ୍ର ମୁଣ୍ଡ, ଶୀଘ୍ର ଶୀଘ୍ର।
ଆମର ହେଲମେଟ୍ରେ ଗାଡ଼ି ଚାଲିବ। ଚାଲ ଚାଲ ଚାଲ, ହେଲମେଟ୍ ଆସିଗଲା। ଏ ବାପାରେ, ହେଲମେଟଟା ପୁରା ସହି ସହି ପିନ୍ଧି ଦେଇଛି। ବର୍ତ୍ତମାନ ରୋଷେଇ କରିବି ଯାଉଛି। ଏଇଟା ମୁଗ ମସୁରର ଆଜି ଡାଲି କରୁଛି। ଭାବୁଛି ଆପଣଙ୍କ ସାଙ୍ଗରେ ଆଜି ଏଇଟା ସେୟାର କରିବି ବେସନର ସବଜି, ଯେଉଁଟାକି ୟୁନିକ୍ ଉପାୟରେ ମୁଁ ଆଜି ବନେଇବି। ଆପଣ ତ ଫ୍ରାଏ କରିକି ରାନ୍ଧିଥିବେ, କେମିତି କ'ଣ ରାନ୍ଧିଥିବେ। ମୁଁ ଆଜି ଆପଣଙ୍କ ସେଇଟା ମେନଲି ରାଜସ୍ଥାନରେ ବନେ। ଏଇଟା ମୁଁ ବମ୍ବେରେ ଥିଲି, ଶିଖିଛି, ଟ୍ରାଏ କରିଛି, ବହୁତ ଭଲ ଲାଗେ ଏଇଟା। ଆପଣ ବି ଟ୍ରାଏ କରିବେ, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଏଇ ରେସିପିଟା କେମିତି କ'ଣ ବନୁଛି। ତ ପିଲାମାନେ ଖେଳୁଛନ୍ତି, ଟିକେ ବ୍ୟାକଗ୍ରାଉଣ୍ଡ ଆବାଜ ବି ଆସିବ ଟିକେ, ସେଥିପାଇଁ ସରି। ଏଇଟା ମୁଁ ଗୋଟେ କପ୍ ବେସନ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟି ଆପଣଙ୍କର ଦରକାର ସେଇ ଅନୁସାରେ ନେବେ। ବର୍ତ୍ତମାନ ମେଜରମେଣ୍ଟ କରି ପାଣିଟା ନେଇଯିବା। ଗୋଟେ କପ୍ ପାଣି ନେଉଛି, କେତେ କ'ଣ ପାଣି ଲାଗିଯାଉଛି ମୁଁ ଆପଣଙ୍କୁ କହୁଛି। ଗୋଟେ କପ୍ ପାଣି ନେଇଛି ତା ପାଇଁ। ବର୍ତ୍ତମାନ ଏଠିରେ କଞ୍ଚା ଲଙ୍କାଟା ଦେଇଦେବା, ଟିକେ ଟିକେ କାଟିକି ରଖିଛି। ତରକାରୀରେ ତ ଲୁଣ ଦିଆଯିବ। ବର୍ତ୍ତମାନ ଏଇ ବେସନ ପାଇଁ ଅଳ୍ପ ଲୁଣ ଦେଇଦେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କାରଣ କଞ୍ଚା ଲଙ୍କା ଅଲରେଡ଼ି ଅଛି। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଜିରା। ବର୍ତ୍ତମାନ ଏହାକୁ ମିକ୍ସ କରିନେବା। ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ତାର ଯେଉଁ ଏଇ ଗେଟା ଗେଟା ଅଛି, ଏମିତି ଗୋଟା ଗୋଟା ହେଇକି ତାକୁ ମିକ୍ସ କରିନେବା। ଏକାଥରେ ପାଣି ଦେଇଦେଲେ ସେଇଟା ଗୁଠୁଲି ହେଇକି ରହିଯାଏ, ସେଇଟା ଭଲ ସବଜି ବନେନି। ସେଥିପାଇଁ ଏଟାକୁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବା। ଏଇଟା ପୁରା ପତଳା ପାଣି ଭଳିଆ କରାଯିବ।
ଗୋଟେ କପ୍ ପାଣି ଅଲରେଡ଼ି ଦେଇ ସାରିଲିଣି, ଆଉ ଗୋଟେ କପ୍ ପାଣି ଦେଉଛି।
ଗୋଟେ କପ୍ ବେସନ ପାଇଁ ଏଠି 2 କପ୍ରୁ ଅଧିକ, ମତଲବ କି 2.5 କପ୍ ପାଣି ଲାଗିଯାଇଛି। ଏଇଟା ପତଳା ହେଲେ ଭଲ ସଫ୍ଟ ବନିଥାଏ ସବଜିଟା।
ବର୍ତ୍ତମାନ କଡ଼େଇଟା ଗରମ ହେବା ପାଇଁ ରଖିଦେଇଛି। ସେ ଭିତରେ ଏଇଟା ଟିକେ ତେଲ, ଗୋଟେ ପ୍ଲେଟ୍ରେ ତେଲ ଟିକେ ଏମିତି ଗ୍ରୀସ୍ କରିକି ନେଇଯାଇଛି, କାରଣ ସେଇଟା ହେଇସାରିଲା ପରେ ସେ ଚିତୋଡ଼ ପିଠାଟା ଯେଉଁଟା ଆମେ ବନାଉଛନ୍ତି ସବଜି, ସେ ପିଠାଟାକୁ ଏଇ ତାର ଆଣଟା ଜନ୍ତୁଣିଟାକୁ ୟା ଦେହକୁ ବାହାର କରିବାର ଅଛି। ସେଥିପାଇଁ ଏଟାକୁ ଟିକେ ଭଲସେ ତେଲରେ ଗ୍ରୀସ୍ କରିନେଇଛି। ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ ଦେଇଦେବା, ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ କରିବା। ବର୍ତ୍ତମାନ ଏଇ ମିକ୍ସଟାକୁ ଦେଇଦେବା ଧୀରେ ଧୀରେ। ଭଲ ଭାବରେ ମିକ୍ସ କରିନେବା।
ନର୍ମାଲି ଆମେ ବେସନକୁ ଛାଣି ଯେଉଁ ତରକାରୀ କରନ୍ତି, ଯେଉଁ ଭଳିଆ ଆମେ କରନ୍ତି, ତାଠୁ ଟିକିଏ କମ୍ ମୋଟା ରଖିବା। ବେଶୀ ପତଳା ନୁହେଁ, ମୋଟା ନୁହେଁ, ତାଠୁ ଟିକେ ଜଷ୍ଟ, କାରଣ ସେଇଟା ଛଣାଯାଏ। ଇଏ ତାଠୁ ଟିକେ ସଫ୍ଟ ବନେଇବାର ଅଛି, ଟିକେ ତାଠୁ କମ୍ କୁକ୍ ହେବ। ଏ ଦେଖନ୍ତୁ, ମୋଟା ହେଇ ଆସିଲାଣି। ବେସନଟା ଛଣା ସବଜି ଯେଉଁଟା କରନ୍ତି, ସ୍କୋୟାର ବାଲାଟା ଛାଣିକି ଯେଉଁ କରନ୍ତି ତେଲରେ, ସେଠାରେ ଜାଦା ତେଲ ଲାଗେ। ଏଇଟା ଆପଣଙ୍କର ଯଦି କମ୍ ଅଏଲ୍ରେ ସବଜି ବନେଇବାର ଅଛି ବେସନର କୌଣସି, ତାହେଲେ ଏଇଟା ହିଁ ଟ୍ରାଏ କରିବେ। ବର୍ତ୍ତମାନ ଏଇଟା ହେଇ ଆସିଲାଣି। ଏ ଦେଖନ୍ତୁ, ଏମିତି ହେଇଛି। ଏ ପ୍ଲେଟ୍କୁ ବାହାର କରିନେବା। ଏଇଟା ତ ଗ୍ରୀସ୍ କରିକି ରଖିଛନ୍ତି। ଗୋଟେ ଚାମଚ ପଛରେ ଟିକେ ତେଲ ଦେଇଦେବା।
ଇଭିନିଂ ସ୍ପ୍ରେଡ୍ କରିନେବା। ବର୍ତ୍ତମାନ ଏମିତି 10-15 ମିନିଟ୍ ପୁରା ନ୍ୟାଚୁରାଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ସେଟ୍ ହେଇଯିବ। ତାପରେ ଆମେ ୟାର ସବଜି ବନେଇବା।
ଏଇ ତରକାରୀର ମସଲା ପାଇଁ ମୁଁ 2ଟା ଟମାଟର, ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଯାଉଛି ବାଟି ନେବି। ବାଟି ନେଇକି ତାପରେ ତରକାରୀ କରିବା। ଏଇ ଗରମ ହେଇଗଲାଣି, ତେଲ ଦେଇଦେବା। ଜିରା ଗୋଟେ ଚାମଚ ଦେଇଦେବା, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଏଟା ଧନିଆ ଗୁଣ୍ଡ, ଏଟା ହେଙ୍ଗୁ। ଏଟା ସବୁ ଧିମା ଆଞ୍ଚରେ କରିବେ। ବର୍ତ୍ତମାନ ଏଇଟା ବଟା ମସଲାଟା ଦେଇଦେବା। ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଇଟା ଧୋଇକି ପାଣି ଦେଇଦେଲି। ଆପଣ ଯେମିତି ଦେଖିଛନ୍ତି, ମୁଁ ପ୍ରାୟତଃ ମୋର ମସଲାରେ ଏଇ ସମୟରେ ଲୁଣ ଦିଏ, କିନ୍ତୁ ଏଇଥିରେ ଦିଆଯିବନି, କାରଣ ଦହି ଦିଆଯିବ, ଦହି ଫାଟି ଯାଇଥାଏ ବା ଛିଣ୍ଡି ଯାଇଥାଏ। ସେଥିପାଇଁ ବର୍ତ୍ତମାନ ୟାକୁ ମସଲାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ କ'ଣ କ'ଣ କରିବା ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଟା ଗୋଟେ ଦହି ନେଇଛି। ଦହି ଏଇଟା ହେଉଛି ପ୍ଲେନ୍ ଦହି, ଯେଉଁଟାକି ମୁଁ ରୁମ୍ ଟେମ୍ପରେଚରରେ ନେଇଛି, ପୁରା ଫେଣ୍ଟି ନେଇଛି ୟାକୁ ପତଳା କରି। ଏଥିରେ ଗୋଟେ କପ୍ ଏମିତି ପାଣି ମିଶାଇ ନେଉଛି। ଏଇଟା ପୁରା ମିଶାଇ ନେଇଛି ଏମିତି। ଏ ମସଲା ହେଇଗଲେ ଏଇଟା ଦେବା। ଏଇଟା ରେଡ଼ି କରିକି ରଖିଦେଲି। ଆକ୍ଚୁଆଲି ଆଜି ମୁଁ ଡାଲି ଆଳୁ ଭର୍ତ୍ତା ବନାଉଥିଲି, କାରଣ ଦେଖୁନାହାନ୍ତି କେମିତି ଗରମ ହେଉଛି, ସେ ଖାଇବାକୁ କିଛି ଭଲ ଲାଗୁନି। ଭାତ ଡାଲି ଆଳୁ ଭର୍ତ୍ତା ପ୍ଲେନ୍ ପ୍ଲେନ୍ ଲାଗିଥାନ୍ତା, ଖାଇଥାନ୍ତେ। ଚିନ୍ତା କଲି ଗୋଟେ ସବଜି ଆଜି ସେୟାର କରିବି ମୋ ଭିଉଅର୍ସମାନଙ୍କ ସାଙ୍ଗରେ, ସେଥିପାଇଁ ଏଇ ସବଜିଟା ବନେଇଲି। ଅଏଲ୍ ବୋଧେ ସେପାରେଟ୍ ହେଇଗଲାଣି ବୋଧେ ମସଲା। ଚାଲନ୍ତୁ ଦେଖିବା।
ଅଏଲ୍ ସେପାରେଟ୍ ହେଇଗଲାଣି। ଗରମ ମସଲାଟା ଦେଇଦେବା।
ବର୍ତ୍ତମାନ ଦହିଟା ଅଳ୍ପ ଅଳ୍ପ କରି ଦେଇଦେବା, କାରଣ ଏଇଟା ଯଦି ଏକାଥରେ ଦେଇଦେବା ସେ ପୁରା ଛିଣ୍ଡିଯିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଅଳ୍ପ ଦେବା, ପୁଣି ଆଉ ଗୋଟେ ଫୁଟଣ ଆସିଲେ ପୁଣି ଆଉ ଟିକେ ଦେବା। ଏଇ ପ୍ରୋସେସ୍ରେ ଆମେ ଧୀରେ ଧୀରେ କରି ସବୁ ଦେଇଦେବା। ଆଉ ମନେ ରଖିଥିବେ, ଦହି ଦେବା ପରେ ହିଁ ଲୁଣ ଦିଆଯିବ। ପୁରା ତରକାରୀ ହେଇ ଆସିଲା ବେଳକୁ ଦହି ଦେବା ପୂର୍ବରୁ କେବେ ବି ଲୁଣ ଦେବେନି, କାରଣ ଦହି ଛିଣ୍ଡିଯିବାର ବହୁତ ସମ୍ଭାବନା ଥାଏ। ବର୍ତ୍ତମାନ ଏ ଗୋଟେ ଫୁଟଣ ଆସିଗଲା ପରେ ପୁଣି ଆଉ ଟିକେ ଦହି ଦିଆଯିବ। ଏମିତି ପ୍ରୋସେସ୍ କରି ସବୁ ଦହି ଗୁଡ଼ା ଦିଆ ହେଇଯିବ।
ଏମିତି ଏଟା ଟିକେ 2 ମିନିଟ୍ ଏମିତି ଫୁଟିବାକୁ ଦେବା। ଏମିତି ନ ଫୁଟିଲା ଯାଏଁ ଛାଡ଼ିବେନି, ନହେଲେ କଟିଯିବ। ଦେଖନ୍ତୁ, ଠିକ୍ଠାକ୍ ଅଛି। ଦେଖନ୍ତୁ, ପିସେସ୍ ଗୁଡ଼ା ଏମିତି ଭାବରେ କାଟି ନେବା। ଇଏ ବହୁତ ସଫ୍ଟ ଥାଏ, ୟାକୁ ବେଶୀ ଘଣ୍ଟା ଘଣ୍ଟି କରିବେନି, ଲାଷ୍ଟ ଟାଇମ୍ ଦେବେ, ଲାଷ୍ଟକୁ ଦେଲେ ଇଏ ଭାଙ୍ଗିବନି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଇଟା 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଇ କାଟି ରଖିଥିବା ବେସନର ପିସେସ୍ ଗୁଡ଼ା ଦେଇଦେବା। ଆମ ଲିପୁନ ତ ସବୁବେଳେ ଚିଲଉଛି, ଟିକେ ବ୍ୟାକଗ୍ରାଉଣ୍ଡ ଆବାଜ ବେଶୀ ଆସିବ, କାରଣ ସେ ତ ସବୁବେଳେ ଏମିତି ଚିଲାଏ ନା। ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଦେବେ। ଆକୁ ଖାଲି ଏମିତି ଖାଇଲେ ବହୁତ ଟେଷ୍ଟ ଲାଗେ।
3 ମିନିଟ୍ ଏମିତି କୁକ୍ କରିନେବା। ଏଟା ବେଶୀ ଇଏ କରିବେନି, ତା ସାଙ୍ଗରେ ବେଶୀ ଲଗାଲଗି କରିବେନି, ସେ ଭାଙ୍ଗିଯିବାର ବେଶୀ ଚାନ୍ସ ଥାଏ। ଧୀରେ ଧୀରେ ତାକୁ ମିକ୍ସ କରିବା। ମସଲା ତ ଅଲରେଡ଼ି ହେଇଯାଇଛି। 2 ମିନିଟ୍ ଏମିତି କୁକ୍ କରିନେବା।
ଏଇଟା ବର୍ତ୍ତମାନ ହେଇଗଲା, ଆଉ ବେଶୀ କିଛି ତା ସାଙ୍ଗରେ ଛେଡ଼ଖାନ ନାହିଁ। ଏଇଟା ଟିକେ ସର୍ଭ କଲାବେଳେ ଆପଣ ଟିକେ ଧ୍ୟାନ ଦେଇଥିବେ। ଏଇଟା ଧନିଆ ପତ୍ର ଦେଇ ବନ୍ଦ କରିଦେବା। ସେ ଥଣ୍ଡା ହେଲେ ଟାଣ ହେଇଯିବ। ଏଇଟା କ'ଣ ଘଣ୍ଟା ଘଣ୍ଟି କଲେ ସେ ନରମ ଥାଏ ନା, ଭାଙ୍ଗିଯାଏ। ସେଥିପାଇଁ ବର୍ତ୍ତମାନ ବନ୍ଦ କରିଦେବା, ପଛରେ ସର୍ଭ କରିବା।
ଏଠି ଆମର ତ ବାଟାଲିଆନ ମାନେ ଖେଳୁଛନ୍ତି, ଦେଖ କେମିତି ଚଗଲା ହେଉଛନ୍ତି, ଖଟ ତଳେ ସବୁ ପଶିଛନ୍ତି। ଓଇ, ତଳେ କ'ଣ ଅଛି? କ'ଣ ହେଉଛନ୍ତି ଖଟ ତଳେ ପଶିକି?
ନା, I'm from Hyderabad. ମତେ ଏମିତି ସୁଟ୍ କର, ବ୍ୟାକ୍ କ୍ୟାମେରା ନୁହେଁ, ସେ ମତେ ଏମିତି ଫ୍ରଣ୍ଟ କ୍ୟାମେରା ସୁଟ୍ କର। କିଛି ତ କହୁନି, ଖାଲି କହୁଛି ମତେ ସୁଟ୍ କର। ଆଉ ତତେ କିଛି କହିବ କଣ? ଦେଖା ଦେଖାଇକି ଖାଲି ମତେ ସୁଟ୍ କର। ମୁଁ ଆୟା ମାହାନା, ଆୟା ମାହାନା, ଆଉ କିଛି ସେ କହିବନି। What is happening? Hey, କଣ ଚାଲିଛି? ସେ ଖଟ ତଳେ ସେପଟେ କାଇଁ ପଳଉଛନ୍ତି? ଆମର ଏ ମଜା ମସ୍ତି ଚାଲିଛି, କଣ? No, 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 medicine, not, not. ଏ କଣ କରୁଛନ୍ତି? ମୁଣ୍ଡ ଖରାପ ହେଇଯାଉଛି। ପୁଣି ଏଠି ମସଲା ବାଟୁଛି ଆମର ଲିପୁନ। କେମିତି ମସଲା ବାଟୁଛି? ମସଲା ହେଇଗଲା ନା ରୋଷେଇ କରିକି। ଆସେ, ମସଲା ବଟା ହଉଛି। ଗ୍ରାଇଣ୍ଡର କେମିତି ଆବାଜ କରେ? ହି ହି ହି, ସେ ହି ହି ଆବାଜ କରୁଛି। ଦେ ଦେ ଦେ, ତରକାରୀ ଦେ ଦେ। ମସଲା ହେଇଗଲା।
ସାଙ୍ଗରେ ଏଇ ସବଜିଟା ହିଁ ସେୟାର କଲି, ବେଶୀ କିଛି ଏ ଭିଡ଼ିଓରେ ନଥିଲା। ସୋ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣ ଆସୁଥିବା ସମସ୍ତ ଭିଡ଼ିଓ ଦେଖିପାରିବେ, କୌଣସି ଭିଡ଼ିଓ ମିସ୍ ହେବନି। ଆଜି ପାଇଁ ରହିଲି, till then take care, bye.